ଆଜି ବସିଛନ୍ତି ରଥ ଉପରେ, ବିରାଜମାନ ହେଇଛନ୍ତି। ବୋଧେ ମଣିମା ଆଜି ସଜବାଜ ହେଇଛ କ'ଣ ପାଇଁ ଆମେ ଜାଣିଛୁ ବା, ତମେ କ'ଣ ପାଇଁ ସଜବାଜ ହେଇଛ ଆମେ ଜାଣିଛୁ। କାଲିଠୁ ଆମେ ଆପଣଙ୍କୁ ସନ୍ଦେହ କରୁଥିଲୁ। ମଣିମା ଜଗତକୁ ଜଣେଇଛ, ଦେଖ ଦେଖ ନଣନ୍ଦ ରାଣୀ ମୋ ହଳଦୀ ମୁହିଁ ମୋ ନାକ ଫୁଲେଇ ମୋତେ କେମିତି ଇଏ ସୁନ୍ଦର ରୂପ ଅପୂର୍ବ ଯୋଗମୟା ପରାତ୍ପରା କରୁଣାମୟୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ। ଜଗନ୍ନାଥ ସଂସ୍କୃତିରେ ପ୍ରଥମ ଦର୍ଶନ ଆଜ୍ଞା ମା। ଆପଣ ଯେତେବେଳେ ମନ୍ଦିରକୁ ଯିବେ ଏ ଗରୁଡ଼ ପଛପଟେ ମାକୁ ଆଗ ଦର୍ଶନ କରିବେ। ଗୋଟିଏ ଆଖି ଦେଖାଯିବ ବଡ଼ ଠାକୁରଙ୍କର, ଗୋଟିଏ ଆଖି ଦେଖାଯିବ ଜଗନ୍ନାଥଙ୍କର, କିନ୍ତୁ ଦୁଇଟି ଯାକ ଆଖି ଆଗ ଦର୍ଶନ କରିବେ ମାକୁ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ଶ୍ରୀକ୍ଷେତ୍ର ଭିତରେ ପଶିବେ, ବାଟରେ ବସିଛନ୍ତି ବାଟ ମଙ୍ଗଳା। ସେଦିନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ହୁଳହୁଳି ପକେଇକିରି ବାଟ ଦେଖେଇ ଦେଇଥିଲେ ବୋଲି ମା କହିଲେ, ଛାଡ଼େ ଇନ୍ଦ୍ରଦ୍ୟୁମ୍ନ, ମୁଁ ପଳେଇବି ରେ, ଆଉ ରହିବିନି, ମୁଁ ପଳେଇବି, ସକାଳ ପାଇଯିବ। ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚା କହିଲେ ମା କୁଆଡ଼େ ଯିବ, ଆଉ ଯାଅନ ମା, ଏଇଠି ପଥର ହେଇକି ବସ। ନାରେ କ'ଣ ପାଇଁ? ନା ଆଜି ଆମ ଦୁଇ ଜଣ ଯାକୁ ଯେମିତି ନୀଳ ସୁନ୍ଦର ପର୍ବତ ଦେଖେଇଦେଲ, ଯେମିତି ନୀଳମାଧବ କେଉଁଠି ଅଛନ୍ତି କହିଦେଲ, କାଲି ଏ କ୍ଷେତ୍ର ହେବ ସେ କ୍ଷେତ୍ର, କାଲି ଏ ଦାଣ୍ଡ ହେବ ବଡ଼ ଦାଣ୍ଡ, ମହାପ୍ରଭୁ ଲୀଳାଖେଳା କରିବେ, ମୋ ଭକ୍ତମାନେ କେମିତି ବାଟ ଜାଣିବେ? ନାରେ ମୁଁ କ'ଣ କରିବି? ନା ତମେ ଏଇ ଗଛ ମୂଳରେ ପଥର ହେଇକି ବସିବ, ଯେତେ ଭକ୍ତ ଆସିବେ ବିଶ୍ୱର କୋଣ ଅନୁକୋଣରୁ ତମେ ସମସ୍ତଙ୍କୁ ବାଟ ଦେଖେଇଦେବ, ତମ ନାଁ ହେବ ବାଟ ମଙ୍ଗଳା। ମୋ ମା ବାଟ ମଙ୍ଗଳା ଶ୍ରୀକ୍ଷେତ୍ରରେ ବସିଛନ୍ତି, ଆଗ ଗଲେ ମାକୁ ଦର୍ଶନ କରିବେ, ମା ବାଟ ମଙ୍ଗଳା ବାଟ ଦେଖେଇଦେବେ। ଆପଣ ଏଇଠି ଦେଖନ୍ତୁ, କ୍ୟାମେରା ଆଗରେ ଆପଣଙ୍କୁ ଦେଖେଇବ ଆମ ନନ୍ଦିଘୋଷ ଟିଭି। ଏ ସିଂହଦ୍ୱାର ଗୁମୁଟରେ ଯେତେବେଳେ ପଶିବେ, ପ୍ରଥମେ ଆଜ୍ଞା ମା ବେହରଣ ଲକ୍ଷ୍ମୀରେ ବେହରଣୀ ଲକ୍ଷ୍ମୀ ବସିଛନ୍ତି ସିଂହଦ୍ୱାର ଉପରେ। ଗୋଟିଏ ପଟେ ତିନି ନର୍ତ୍ତକୀ, ଆଉ ଗୋଟିଏ ପଟେ ତିନି ନର୍ତ୍ତକୀ, ଛଅ ଜଣ ନର୍ତ୍ତକୀ ମଝିରେ ବସିଛନ୍ତି। ମନ୍ଦିରର ମାଲିକିଆଣୀ କହୁଥିଲେ, ସାରେ ଶ୍ରୀଦ ଶ୍ରୀଶ ପ୍ରଭୁଙ୍କର ସବୁ ଆଜ୍ଞା ଶ୍ରୀ ଶ୍ରୀମନ୍ଦିର, ଶ୍ରୀ ବଡ଼ଦେଉଳ, ଶ୍ରୀ ମହାପ୍ରସାଦ, ଶ୍ରୀ ଜଗନ୍ନାଥ, ଶ୍ରୀ ନୟ, ଶ୍ରୀ ନଅର, ଶ୍ରୀ ଭୁଜ, ଶ୍ରୀ ପୟର, ସବୁ ମୋ ମହାପ୍ରଭୁ ମାଙ୍କ ନାଁରେ କରିଦେଇଛନ୍ତି। ବାଟରେ ବାଟ ମଙ୍ଗଳା, ସିଂହଦ୍ୱାର ଗୁମୁଟରେ ମା। ଆପଣ ଗରୁଡ଼ ପଛପଟକୁ ଗଲେ ମାକୁ ଦର୍ଶନ କଲେ, ଟିକେ ନଇଲେ ଗୋଟିଏ ପଟକୁ, ଆପଣମାନେ ବାମ ପଟକୁ ଦେଖିବେ ମୋ ଜଗନ୍ନାଥଙ୍କର ଯୋଡ଼ିଏ ଚକା ଆଖି। ଏପଟେ ଟିକେ ଡାହାଣ ପଟକୁ ଅନେଇଲେ ଦେଖିବେ ବଡ଼ ବାଡ଼ର ବଡ଼ ଶାନ୍ତ ଅକର୍ମ କର୍ମଦାୟକ ଶଙ୍କର ଭଗବାନ, ସିଏ ବି ଆଜି ସୁନା ପିନ୍ଧିକିରି ସଜେଇ ହେଇଛନ୍ତି। କହିଲେ ଆରେ ମୋ ବଡ଼ ଭାଇ, ମୋ ଠାକୁର ସମାନେ, ମୋ ବାପ ତୁଲ୍ୟ, ମୋ ଘରର ମୁରବୀ, ମୋର ସବୁକିଛି, ଇଏ ହେଉଛନ୍ତି ବଡ଼ ବାଡ଼ର ବଡ଼ ଶାନ୍ତ। କେତେ ଯୁଗେ ଯୁଗେ କେତେ ମୋ ପାଇଁ ତ୍ୟାଗ କରିଛନ୍ତି। ମୋ ବଡ଼ ଭାଇଙ୍କି କଳିଯୁଗରେ ଆଗ ମୁଁ ଶିଖେଇବି ସଭ୍ୟତା କ'ଣ, ସଂସାରକୁ ଶିଖେଇବି ସଂସ୍କାର କ'ଣ, ଦୁନିଆକୁ ଶିଖେଇବି। ସେଇଥିପାଇଁ ମୋ ଧନ ଆଜି, ମୋ କାଳିଆ ସୁନା ଆଜି ଖିଲି ଖିଲି ହେଇ ହସୁଛି କିରଟି ପିନ୍ଧି। କପିଳେନ୍ଦ୍ର ଦେବ ରାଜାଙ୍କର ସେ ଯେଉଁ ବିଜୟ ଥିଲା ସେତେବେଳେ, ନା ଏ ସୁନା କ'ଣ ହେବ? ନା ଏ ସୁନା ମୋ ମହାପ୍ରଭୁ ପିନ୍ଧିବେ, ଏ ସୁନା ମୋ ଚତୁର୍ଦ୍ଧା ମୂର୍ତ୍ତି ପିନ୍ଧିବେ, ଏ ସୁନା ମୋ ପୁଅ ଝିଅ ପିନ୍ଧିବେନି, ଏ ସୁନା ମୋ ସଂସାରରେ କେହି ପିନ୍ଧିବେନି। ଯଦି ସୁନ୍ଦର ଦେଖାଯିବେ ଜଣେ, ସିଏ ହେଉଛନ୍ତି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ମଣିମା, ଏ ଓଡ଼ିଆ ଜାତି ଆପଣଙ୍କ ଦୟାରୁ ବଞ୍ଚିଛି, ଆପଣଙ୍କ ଦୟାରୁ ଏ ଜାତିର ସତ୍ତା ଅଛି, ଆପଣଙ୍କ ଦୟାରୁ ବିଶ୍ୱବାସୀ ଏ ଓଡ଼ିଆ ଗୁଡ଼ାକୁ ଚିହ୍ନନ୍ତି। ମଣିମା ଟିକେ ଏମିତି କୃପା ରଖିଥିବ, ହେ ଚକା ଆଖି, ହେ ଚକା ନୟନ, ଏମିତି ଟିକେ ଦୟା ରଖିଥିବ। ଏ ଦୟାରେ ଦୟାରେ ଆପଣମାନଙ୍କୁ ମହାପ୍ରଭୁଙ୍କର ପବିତ୍ର ଧାରା ବିବରଣୀ ଲକ୍ଷ୍ମୀ ସୁନାର ଆଜି ଯେଉଁ ସୁନାବେଶର ପ୍ରକୃତ କାହାଣୀକୁ ଆପଣମାନଙ୍କ ନିକଟରେ ଆଗେଇ ନେବେ। ମୁଁ ନିବେଦନ କରିବି ଅପାଙ୍କୁ, ବିଜୟିନୀ ଅପାଙ୍କୁ, ଶୁଣିବା ତାଙ୍କରି କଣ୍ଠରୁ ମହାପ୍ରଭୁଙ୍କର ଅମୃତ କଥା ଆଉ ଗାଥାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ନିତ୍ୟଂ ପ୍ରମୁଦିତಂ ଶ୍ରୀମତ୍ କପୋଳಂ ଶୁଚିସ୍ମିତಂ ମୁଖାରବିନ୍ଦ ବିଭ୍ରାଣಂ ସ୍ଫୁରନ୍ ମକରକୁଣ୍ଡଳಂ। ମୁଖାରବିନ୍ଦର ଉଭୟ ପାର୍ଶ୍ୱରେ ମକର କୁଣ୍ଡଳ ଆଜି ଝଲମଲ ହେଉଛି। ମା ସୁଭଦ୍ରାଙ୍କର ଲାଗି ହେଇଛି ତଡ଼ଗି, ଭିତରେ ଅତି ଉଜ୍ଜଳ ସୁବର୍ଣ୍ଣମୟ ରୂପ, ବାହାରେ ଆଲୋକର ଉଜ୍ଜଳମୟ ରୂପ, ଆକାଶରେ ନୀଳିମା, ନୀଳାଭ ଆଭା, ସମସ୍ତଙ୍କ ଭିତରେ ପରିପୂର୍ଣ୍ଣ ଉତ୍ସାହ। ଏମିତି ଏକ ସୁନ୍ଦର ପରିବେଶରେ ସ୍ୱେଚ୍ଛାସେବୀମାନଙ୍କର ସ୍ୱେଚ୍ଛା ସେବା ପାଇ ପାଇ ଭକ୍ତମାନେ ଶୃଙ୍ଖଳାରେ ସତେ ଅବା ଗୋଟିଏ ମାଳା ପରି ଗୋଟିଏ ପାର୍ଶ୍ୱରେ ଆସି ଅନ୍ୟ ପାର୍ଶ୍ୱରେ ଯାଉଛନ୍ତି। ଅତି ସୁନ୍ଦର ରୂପ ଦେଖାଯାଉଛି ଆଜି ସିଂହ ଦ୍ୱାରରେ। ଏହି ସୁନ୍ଦର ରୂପକୁ ମଧ୍ୟ ଦର୍ଶନ କରି ଅତି ପ୍ରସନ୍ନ ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ମଥାରେ ଲାଗିଛି ଚିତା, ସର୍ବାଙ୍ଗରେ ବିଭିନ୍ନ ପ୍ରକାରର ଅଳଙ୍କାର, ଯାହାକୁ ଆମେ ବର୍ଣ୍ଣନା କରିସାରିଲେଣି। ଆଜି ତାଙ୍କର କଟି ଦେଶଟି ସ୍ପଷ୍ଟ ଭାବରେ, ଯେଉଁ ତ୍ରିଖଣ୍ଡ କମର ପଟିକା, ସିଏ ସ୍ପଷ୍ଟ ଭାବରେ ଆମକୁ ଦେଖାଯାଉଛନ୍ତି। ମା ସୁଭଦ୍ରା ଯେତେବେଳେ ତାଙ୍କର ଶୁଭ ଦୃଷ୍ଟି ପକାନ୍ତି ଜଗତ ଉପରେ।